ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନକୁ। ତ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର ଇତିହାସ ବହିର ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଧର୍ମ ସଂସ୍କାର ଆନ୍ଦୋଳନ, ଜୈନ ଧର୍ମ ଓ ବୌଦ୍ଧ ଧର୍ମର କିଛି ସର୍ଟ କ୍ୱେଶ୍ଚିନ୍ ଆନ୍ସର ଆଲୋଚନା କରିବା, ଯାହା ତୁମ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପିଲାମାନେ ଦେଖ, 1 ନମ୍ବର କ୍ୱେଶ୍ଚିନ୍ କହିଲା, ମହାବୀର ଜୈନ କେବେ ଜନ୍ମଗ୍ରହଣ କରିଥିଲେ? ମହାବୀର ଜୈନ ଖ୍ରୀଷ୍ଟପୂର୍ବ 540ରେ ଜନ୍ମଗ୍ରହଣ କରିଥିଲେ। 2 ନମ୍ବର କ୍ୱେଶ୍ଚିନ୍, ମହାବୀର ଜୈନ ଧର୍ମର କେତେତମ ତୀର୍ଥଙ୍କର ଥିଲେ? 24ତମ ତୀର୍ଥଙ୍କର ଥିଲେ ମହାବୀର ଜୈନ। ତ ୟାଙ୍କ ପୂର୍ବରୁ ଯଦି ଦେଖିବା ତାହେଲେ 23 ଜଣ ତୀର୍ଥ କ'ଣ ଥିଲେ ନା ମହାବୀରଙ୍କ ପୂର୍ବରୁ। ତ ମହାବୀର 24ତମରେ ଯାଇକର ଆସିଛନ୍ତି। ତ ପିଲାମାନେ ଦେଖ, 3 ନମ୍ବର କ୍ୱେଶ୍ଚିନ୍, ମହାବୀର କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ମହାବୀର ରିଜୁପାଳିକା ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍, ମହାବୀର କେଉଁଠାରେ ମୃତ୍ୟୁବରଣ କରିଥିଲେ? ମହାବୀର ପାବା ନାମକ ସ୍ଥାନରେ ମୃତ୍ୟୁବରଣ କରିଥିଲେ। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ମହାବୀର କେବେ ମୃତ୍ୟୁବରଣ କରିଥିଲେ? 468ରେ ମହାବୀର ମୃତ୍ୟୁବରଣ କରିଥିଲେ। କେଉଁଠି ପିଲାମାନେ ମୃତ୍ୟୁବରଣ କରିଥିଲେ? ପାବା ନାମକ ସ୍ଥାନରେ। ତ 6 ନମ୍ବର କ୍ୱେଶ୍ଚିନ୍ କହିଛି, ଏହା ମଧ୍ୟରୁ ଜୈନ ଧର୍ମର କେଉଁଟି ଏକ ଗ୍ରନ୍ଥ? ତ କଳ୍ପସୂତ୍ର ହେଉଛି ଜୈନ ଧର୍ମର ଗୋଟେ ଗ୍ରନ୍ଥ। ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି କେଉଁଠାରେ ଦେଖାଯାଏ? ତ ଗୋମହେଶ୍ୱର ବାହୁବଳୀ ମୂର୍ତ୍ତି ମାଉଣ୍ଟ ଆବୁଠାରେ ଦେଖାଯାଏ। ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ କହିଲା, ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ ଲୁମ୍ବିନୀ, ତ ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, 9 ନମ୍ବରରେ କହିଲା କି ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ ଖ୍ରୀଷ୍ଟପୂର୍ବ 566ରେ ଜନ୍ମଗ୍ରହଣ କରିଥିଲେ। 10 ନମ୍ବର କ୍ୱେଶ୍ଚିନ୍, ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ନିରଞ୍ଜନା ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ। 11 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କାହାକୁ ଏସିଆର ଆଲୋକ କୁହାଯାଏ? ଗୌତମ ବୁଦ୍ଧକୁ ଏସିଆର ଆଲୋକ କୁହାଯାଏ। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ 12 ନମ୍ବର କହିଲେ କି ଗୌତମ ବୁଦ୍ଧ କେଉଁଠାରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ? ତ ସାରନାଥର ମୃଗ ଉଦ୍ୟାନଠାରେ ପ୍ରଥମେ ସେ ଧର୍ମ ପ୍ରଚାର କରିଥିଲେ। କାହାକୁ ଭାରତୀୟ ଲୁଥର କୁହାଯାଏ? ଗୌତମ ବୁଦ୍ଧକୁ ଭାରତୀୟ ଲୁଥର କୁହାଯାଏ। 14 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାଁ କ'ଣ? ତ୍ରିପିଟକ। ତ୍ରିପିଟକ ହେଉଛି ବୌଦ୍ଧ ଧର୍ମର ପବିତ୍ରତମ ଗ୍ରନ୍ଥ। 15 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଜୈନମାନଙ୍କର ତ୍ରୟୋବିଂଶ ତୀର୍ଥଙ୍କର କିଏ ଥିଲେ? 23ତମ ତୀର୍ଥ କିଏ ଥିଲେ? ତ୍ରୟୋବିଂଶ ତୀର୍ଥ ପାର୍ଶ୍ୱନାଥ ଥିଲେ। ତ ତାଙ୍କ ପରେ କିଏ ଆସିଥିଲେ? ମହାବୀର ଜୈନ। ତ ଦେଖ ପିଲାମାନେ, 16 ନମ୍ବର କ୍ୱେଶ୍ଚିନ୍ କହିଲା କି ଜୈନମାନଙ୍କର ଚତୁର୍ବିଂଶ ତୀର୍ଥଙ୍କର କିଏ ଥିଲେ? ମହାବୀର ଜୈନ। ତ ଚତୁର୍ବିଂଶ ମାନେ 24ତମ ତୀର୍ଥ ହେଲେ ମହାବୀର ଜୈନ। ମହାବୀର ବୈଶାଳୀରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କୁ କେଉଁ ନାମରେ ନାମିତ କରାଯାଏ? ତ ତାଙ୍କୁ ବେଶାଳୀୟ ନାମରେ ନାମିତ କରାଯାଏ। ଅର୍ଥାତ୍ ମହାବୀର ଜୈନକୁ ମଧ୍ୟ ବେଶାଳୀୟ ବୋଲି କୁହାଯାଉଥିଲା। ତ ଦେଖ ପିଲାମାନେ, 18 ନମ୍ବର କ୍ୱେଶ୍ଚିନ୍, ମହାବୀରଙ୍କର ପିତାଙ୍କ ନାମ କ'ଣ? ସିଦ୍ଧାର୍ଥ। ପିଲାମାନେ, 19 ନମ୍ବର, ମହାବୀର କାହାକୁ ବିବାହ କରିଥିଲେ? ଯଶୋଦାଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, 20 ନମ୍ବର କ୍ୱେଶ୍ଚିନ୍ କଲା, ମହାବୀରଙ୍କର କନ୍ୟାଙ୍କ ନାମ କ'ଣ ଥିଲା? ମହାବୀର କନ୍ୟାଙ୍କ ନାମ ଥିଲା ଅନୋଜା ବା ପ୍ରିୟଦର୍ଶିନୀ ଥିଲା। 21 ନମ୍ବର କ୍ୱେଶ୍ଚିନ୍, ମହାବୀର କେଉଁଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ମହାବୀର ରିଜୁପାଳିକା ନଦୀ ନିକଟସ୍ଥ ଶାଳବୃକ୍ଷ ମୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ। 22 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ବର୍ଦ୍ଧମାନ ମହାବୀରଙ୍କର ଅନ୍ୟ ନାମ କ'ଣ ଥିଲା? ବର୍ଦ୍ଧମାନ ମହାବୀରଙ୍କର ଅନ୍ୟ ନାମ ହେଉଛି ନିଗ୍ରନ୍ଥ ବା ତାକୁ କହୁଥିଲେ କେବଲିନ ଜିନ୍ କହୁଥିଲେ ଅନ୍ୟ ନାମ। 23 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ପଞ୍ଚ ମହାବ୍ରତ ମଧ୍ୟରୁ ମହାବୀର କେଉଁ ନୀତି ଅବଲମ୍ବନ କରିବା ପାଇଁ ଉପଦେଶ ଦେଉଥିଲେ? ବ୍ରହ୍ମଚର୍ଯ୍ୟ ନୀତି ଅବଲମ୍ବନ କରିବା ପାଇଁ ମହାବୀର ଉପଦେଶ ଦେଉଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 24 ନମ୍ବର କହିଲା, ଜୈନ ଧର୍ମର ମତ ଅନୁସାରେ ଆତ୍ମା ନିଜ ସ୍ୱରୂପ ପ୍ରକଟିତ କରିବାକୁ କ'ଣ କୁହାଯାଉଥିଲା? ଯେତେବେଳେ ଆତ୍ମା ନିଜ ସ୍ୱରୂପ ପ୍ରକଟିତ କରୁଥିଲା ତ ତାକୁ ଜୈନ ଧର୍ମ ଅନୁସାରେ କ'ଣ କୁହାଯାଉଥିଲା? ସିଦ୍ଧଶିଳା କୁହାଯାଉଥିଲା। 25 ନମ୍ବର କ୍ୱେଶ୍ଚିନ୍, ଜୈନ ଦର୍ଶନକୁ କେଉଁ ନାମରେ ନାମିତ କରାଯାଏ? ଜୈନ ଦର୍ଶନକୁ ସ୍ୟାଦବାଦ ବା ଅନେକାନ୍ତବାଦ ମଧ୍ୟ କୁହାଯାଏ। ଜୈନ ଦର୍ଶନକୁ ଏହାର ହେଉଛି ଅନ୍ୟ ନାମ। ତ ପିଲାମାନେ ଦେଖ, 26 ନମ୍ବର କ୍ୱେଶ୍ଚିନ୍, ଗୌତମ ବୁଦ୍ଧ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଶାକ୍ୟ ରାଜବଂଶରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ଦେଖ ପିଲାମାନେ, 27 ନମ୍ବର କ୍ୱେଶ୍ଚିନ୍ କହିଛି, ଗୌତମ ବୁଦ୍ଧଙ୍କର ପିତାମାତାଙ୍କ ନାମ କ'ଣ ଥିଲା? ଶୁଦ୍ଧୋଦନ ପିତାଙ୍କ ନାମ ଥିଲା, ମାୟାଦେବୀ ମାତାଙ୍କ ନାମ ଥିଲା। ତ ପିଲାମାନେ ଦେଖ, 28 ନମ୍ବର କ୍ୱେଶ୍ଚିନ୍, ବାଲ୍ୟାବସ୍ଥାରେ ଗୌତମ ବୁଦ୍ଧ କାହା ଦ୍ୱାରା ପ୍ରତିପାଳିତ ହୋଇଥିଲେ, ପରିପାଳିତ ହୋଇଥିଲେ? ବିମାତା ଗୌତମୀଙ୍କ ଦ୍ୱାରା ପରିପାଳିତ ହୋଇଥିଲେ। 29 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ବୁଦ୍ଧଙ୍କର କପିଳାବସ୍ତୁ ରାଜପ୍ରସାଦ ତ୍ୟାଗକୁ କ'ଣ କୁହାଯାଉଥିଲା? ସେ ଯେତେବେଳେ ରାଜପ୍ରସାଦ କପିଳାବସ୍ତୁ ଯେଉଁ ରହୁଥିଲେ, ସେ ରାଜପ୍ରସାଦ ଯେତେବେଳେ ତ୍ୟାଗ କଲେ ତ ସେଇଟା କ'ଣ କୁହାଗଲା? ମହାନିଷ୍କ୍ରମଣ ବା ମହାବିନିଷ୍କ୍ରମଣ ବୋଲି କୁହାଯାଏ, ସେ ଯେତେବେଳେ ତାଙ୍କର ରାଜପ୍ରସାଦ ତ୍ୟାଗ କଲେ। ପିଲାମାନେ ଦେଖ, 30 ନମ୍ବର କ୍ୱେଶ୍ଚିନ୍ କହିଲା, ବୁଦ୍ଧତ୍ୱ ପ୍ରାପ୍ତି ପୂର୍ବରୁ ଗୌତମ କେଉଁମାନଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ଆଲାର କାଲାମ ଏବଂ ରୁଦ୍ରକ ରାମପୁତ୍ର। ତ ଏମାନଙ୍କର କ'ଣ କରିଥିଲେ? ସେ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ପିଲାମାନେ ଦେଖ, 31 ନମ୍ବର କ୍ୱେଶ୍ଚିନ୍ କଲା, ଗୌତମ ବୁଦ୍ଧ ଯେଉଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଧ୍ୟାନ କରୁଥିଲେ ତାହା ପରବର୍ତ୍ତୀ ସମୟରେ କେଉଁ ନାମରେ ନାମିତ ହୋଇଥିଲା? ତାହା ବୌଦ୍ଧିଦ୍ରୁମ ନାମରେ ନାମିତ ହୋଇଥିଲା, ଯେଉଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ସେ ଧ୍ୟାନ କରୁଥିଲେ। ପିଲାମାନେ ଦେଖ, 32 ନମ୍ବର କ୍ୱେଶ୍ଚିନ୍, ଗୌତମ ବୁଦ୍ଧଙ୍କର ପ୍ରଥମ ଧର୍ମ ପ୍ରଚାର ନାମ କ'ଣ ଥିଲା? ଧର୍ମଚକ୍ର ପ୍ରବର୍ତ୍ତନ ଥିଲା। ସେ ଯେଉଁ ପ୍ରଥମ ଧର୍ମ ପ୍ରଚାର ନାମ ତାଙ୍କର ଧର୍ମଚକ୍ର ପ୍ରବର୍ତ୍ତନ ଥିଲା। ପିଲାମାନେ ଦେଖ, 33 ନମ୍ବର କ୍ୱେଶ୍ଚିନ୍, ଗୌତମ ବୁଦ୍ଧ କେବେ ପ୍ରାଣତ୍ୟାଗ କରିଥିଲେ? ଗୌତମ ବୁଦ୍ଧ ଖ୍ରୀଷ୍ଟପୂର୍ବ 486ରେ ପ୍ରାଣତ୍ୟାଗ କରିଥିଲେ। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 34 ନମ୍ବର କହିଲା କି, କେଉଁ ଧର୍ମ ବଣିକ ଗୋଷ୍ଠୀର ଉତ୍ଥାନରେ ସହାୟକ ହୋଇଥିଲା? ଜୈନ ଧର୍ମ ବଣିକ ଗୋଷ୍ଠୀର ଉତ୍ଥାନରେ ସହାୟକ ହୋଇଥିଲା। ତ ପିଲାମାନେ ଦେଖ, 35 ନମ୍ବର କ୍ୱେଶ୍ଚିନ୍, କଳିଙ୍ଗର କେଉଁ ରାଜା ଜୈନ ଧର୍ମକୁ ପ୍ରୋତ୍ସାହିତ କରିଥିଲେ? ତ କେଉଁ ରାଜା? ଖାରବେଳ ରାଜା ଜୈନ ଧର୍ମକୁ କ'ଣ କରିଥିଲେ ନା ପ୍ରୋତ୍ସାହିତ କରିଥିଲେ। ତ ପିଲାମାନେ ଦେଖ, 36 ନମ୍ବର କ୍ୱେଶ୍ଚିନ୍ କଲା, ରାଜସ୍ଥାନର କେଉଁ ସ୍ଥାନ ଅତୁଳନୀୟ ଜୈନ ସ୍ଥାପତ୍ୟର ସ୍ମୃତି ବହନ କରେ? କେଉଁ ସ୍ଥାନ? ଆବୁଲ ପର୍ବତର ଅବସ୍ଥିତ ଦିଲିୱାନୀ ମନ୍ଦିର। ତ ସେଇଟା କ'ଣ କରେ ନା ଜୈନ ଧର୍ମର ଅତୁଳନୀୟ ସ୍ମୃତି ବହନ କରେ, ଯେଉଁଟାକି ରାଜସ୍ଥାନରେ ଅଛି। ତ ପିଲାମାନେ ଦେଖ, 37 ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ, କେଉଁ ସ୍ଥାନ ବୌଦ୍ଧ ଧର୍ମ ଚିତ୍ରକଳା ପାଇଁ ପ୍ରସିଦ୍ଧ? ଅଜନ୍ତା, ଏଲୋରା, କାର୍ଲୋ ବା ତାକୁ କହୁଛି ବାକ କହୁଛି। ତାହେଲେ ଏଇ ସ୍ଥାନଟି କ'ଣ ହେଉଛି ନା ବୌଦ୍ଧ ଧର୍ମର ଚିତ୍ରକଳା ପାଇଁ କ'ଣ ପ୍ରସିଦ୍ଧ ଲାଭ କରୁଛି। ତ ପିଲାମାନେ ଦେଖ, 38 ନମ୍ବର କ୍ୱେଶ୍ଚିନ୍ କହିଲା, କେଉଁମାନେ ହୀନଯାନ ଓ ମହାଯାନ ନାମକ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲେ? ତ ବୌଦ୍ଧମାନେ। ତ ବୌଦ୍ଧମାନେ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲେ, ଜଣ କୁହାଯାଉଥିଲା ହୀନଯାନ, ଆଉ ଜଣ କୁହାଯାଉଥିଲା ମହାଯାନ ବୋଲି କୁହାଯାଉଥିଲା। ପିଲାମାନେ ଦେଖ, 39 ନମ୍ବର କ୍ୱେଶ୍ଚିନ୍ କହିଲା, ଅଷ୍ଟାଙ୍ଗ ମାର୍ଗ କାହାର ଶ୍ରେଷ୍ଠ ବାଣୀ? ଅଷ୍ଟାଙ୍ଗ ମାର୍ଗ ଗୌତମ ବୁଦ୍ଧଙ୍କର ଶ୍ରେଷ୍ଠ ବାଣୀ। ତ ପିଲାମାନେ ଦେଖ, 40 ନମ୍ବର କ୍ୱେଶ୍ଚିନ୍ କହିଲା, ମଧ୍ୟମଙ୍କର ପ୍ରବକ୍ତା କିଏ ଥିଲେ? ତ ବୁଦ୍ଧ ଥିଲେ ମଧ୍ୟମଙ୍କର ପ୍ରବକ୍ତା। ପିଲାମାନେ ଦେଖ, 41 ନମ୍ବର କ୍ୱେଶ୍ଚିନ୍ କଲା, କର୍ମବନ୍ଧନରୁ ମୁକ୍ତିକୁ ବୌଦ୍ଧ ଧର୍ମରେ କ'ଣ କୁହାଯାଉଥିଲା? ତ କ'ଣ କୁହାଯାଉଥିଲା? ନିର୍ବାଣ କୁହାଯାଉଥିଲା। କର୍ମବନ୍ଧନରୁ ଯେଉଁମାନେ ମୁକ୍ତି ପାଉଥିଲେ ତ ତାକୁ କୁହାଯାଉଥିଲା ନିର୍ବାଣ ପ୍ରାପ୍ତି ବୋଲି। 42 ନମ୍ବର କ୍ୱେଶ୍ଚିନ୍, ସ୍ୟାଦବାଦର ପ୍ରବକ୍ତା ହେଉଛନ୍ତି ଡ୍ୟାସ୍। କିଏ ଥିଲେ? ମହାବୀର। ତ ମହାବୀର ଜୈନ ଥିଲେ ସ୍ୟାଦବାଦର ପ୍ରବକ୍ତା ଥିଲେ। ପିଲାମାନେ ଦେଖ, 43 ନମ୍ବର କ୍ୱେଶ୍ଚିନ୍ କଲା, ମହାବୀର ଜୈନ ଡ୍ୟାସ୍ ବଂଶରେ ଜନ୍ମଗ୍ରହଣ କରିଥିଲେ? ଜ୍ଞାନ୍ତ୍ରିକ ବଂଶରେ ମହାବୀର ଜୈନ ଜନ୍ମଗ୍ରହଣ କରିଥିଲେ। ତ ପିଲାମାନେ ଦେଖ, 44 ନମ୍ବର କ୍ୱେଶ୍ଚିନ୍ କହିଲା, ଡ୍ୟାସ୍ ଚତୁର୍ଯାମ ଧର୍ମର ପ୍ରବକ୍ତା ଥିଲେ? ପାର୍ଶ୍ୱନାଥ ଥିଲେ ଚତୁର୍ଯାମ ଧର୍ମର ପ୍ରବକ୍ତା। 45 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଜୈନମାନଙ୍କର ପ୍ରଥମ ତୀର୍ଥଙ୍କର ଥିଲେ? ଋଷଭନାଥ ଥିଲେ ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର। 46 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ସର୍ବପ୍ରଥମେ ମହାବୀର ଡ୍ୟାସ୍ ଧର୍ମ ପ୍ରଚାର କରିଥିଲେ। କେଉଁ ଧର୍ମ ପ୍ରଚାର କରିଥିଲେ? ତ ପିଲାମାନେ 46 ନମ୍ବର କ୍ୱେଶ୍ଚିନ୍ କହିଲା, ତ ପିଲାମାନେ 46 ନମ୍ବର କ୍ୱେଶ୍ଚିନ୍ କହିଲା, ସର୍ବପ୍ରଥମେ ମହାବୀର ଡ୍ୟାସ୍ ଠାରେ ଧର୍ମ ପ୍ରଚାର କରିଥିଲେ? ରାଜଗୃହ ନିକଟସ୍ଥ ବିପୁଳାଚଳଠାରେ ଧର୍ମ ପ୍ରଚାର ପ୍ରଥମେ କରିଥିଲେ।
କିଏ? ମହାବୀର ପ୍ରଚାର କରିଥିଲେ। 47 ନମ୍ବର କ୍ୱେଶ୍ଚିନ୍ କହିଲା, ଜୈନ ଧର୍ମରେ ଗତିର ନିୟମକୁ ଡ୍ୟାସ୍ କୁହାଯାଏ। ଗତିର ନିୟମକୁ ଧର୍ମ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ 48 ନମ୍ବର କହିଲା, ଆତ୍ମା ନିଜର ସ୍ୱରୂପରେ ପ୍ରକଟିତ ହେବାକୁ ଜୈନ ଧର୍ମରେ ଡ୍ୟାସ୍ କୁହାଯାଏ। ପୂର୍ବରୁ କହିଛେ ଆମେ, ସିଦ୍ଧଶିଳା କୁହାଯାଏ। ତ ପିଲାମାନେ 49 ନମ୍ବର କ୍ୱେଶ୍ଚିନ୍ କହିଲା, ମହାବୀରଙ୍କର ଜୈନ ଦର୍ଶନ ନାମରେ ଡ୍ୟାସ୍ ନାମିତ। ତ ଜୈନ ଦର୍ଶନ ନାମରେ ସ୍ୟାଦବାଦ ବା ଅନେକାନ୍ତବାଦ ନାମିତ। ତ ପିଲାମାନେ ଦେଖ, 50 ନମ୍ବର କ୍ୱେଶ୍ଚିନ୍, ମହାବୀର ଈଶ୍ୱରଙ୍କର ଅସ୍ତିତ୍ୱକୁ ଡ୍ୟାସ୍ କରିଥିଲେ। କ'ଣ କରିଥିଲେ ମହାବୀର? ନା ଅସ୍ୱୀକାର କରିଥିଲେ, କି ମହାବୀର ଈଶ୍ୱର ଅଛନ୍ତି ବୋଲି ସ୍ୱୀକାର କରିନଥିଲେ, ସେ ଅସ୍ୱୀକାର କରିଥିଲେ। ତ ପିଲାମାନେ 51 କ୍ୱେଶ୍ଚିନ୍ କହିଲା, ସମୟକ୍ରମେ ବୁଦ୍ଧଙ୍କର ଧ୍ୟାନ କରୁଥିବା ସ୍ଥାନ ଡ୍ୟାସ୍ ନାମରେ ନାମିତ ହୋଇଥିଲା। କେଉଁ ନାମରେ ନାମିତ ହୋଇଥିଲା ପିଲାମାନେ? ତ ବୁଦ୍ଧ ଗୟା ନାମରେ ନାମିତ ହୋଇଥିଲା। ପିଲାମାନେ ଆଜିର ଶେଷ କ୍ୱେଶ୍ଚିନ୍ ଦେଇଛି 52 ନମ୍ବର କ୍ୱେଶ୍ଚିନ୍, ବୁଦ୍ଧ ଡ୍ୟାସ୍ ମାର୍ଗ ପ୍ରବକ୍ତା। ତ କେଉଁ ମାର୍ଗର ପ୍ରବକ୍ତା? ମଧ୍ୟମ ମାର୍ଗର ପ୍ରବକ୍ତା ଥିଲେ ବୁଦ୍ଧ। ତ ପିଲାମାନେ ଆଜିର ଆମେ ସମସ୍ତ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଗୋଟେ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି। ଜୟ ହିନ୍ଦ।